ଆଦ୍ୟ ଭଗତ ନିରାକାର ନିରଞ୍ଜନ ନାରାୟଣ ଗୁରୁ ପରାଣ ପରମ ବ୍ରହ୍ମ ନାମ ନିରାକାର ଅଣକାର ବ୍ରହ୍ମ ଭଗତ ପୁରୁଷ ଲେଖା ଯାର ନାମ। ମନ ମନ୍ଦିର ଯେ ବିଜୟ ଆଦି ବ୍ରହ୍ମ, ମନ ବୁଦ୍ଧି ଯାଇକି ଯେ ନ ପାରଇ ପୁଣ। ସେ ପୁର ବିଜୟ ବ୍ରହ୍ମ ଅନାଦି ପୁରୁଷ ଭଗତ ପୁରୁଷ ଯେ ନାହିଁ ଅନ୍ତଲେଶ। ଅଣକାର ବ୍ରହ୍ମ ସହିତ ରେଣୁ ହୋଇ ଭଗତ ପୁରୁଷ ଯେ ଗତାଗତ ନାହିଁ। ଅଲେଖା ପୁରୁଷ ଯେ ଲେଖାରେ ତୁମେ ନାହିଁ, ଅମନା ମନ୍ଦିରକୁ ଯେ ମନ ପଶୁ ନାହିଁ। ଦିବ୍ୟ ଅଦିବ୍ୟ ସ୍ତମ୍ଭ ପୁରୀ ସ୍ତମ୍ଭ ରୂପରେ ସର୍ବଘଣ୍ଟରେ ବିହାରୀ। ପୃଥ ପତଜ ବାୟୁ ପବନ ଆକାଶ ପଞ୍ଚ ଭିତରେ ବାହାର ହେଲେ ପ୍ରକାଶ। ଜୟ ପରମ ବ୍ରହ୍ମ ପରା ପରମେ ଗଡ଼ିଛ ଟିକ ଯେ ପତଙ୍ଗ ତରୁ ତୃଣରେ ବ୍ୟାପିଛ। ଜଳସ୍ଥଳ ପବନ ଅନଳେ ପ୍ରକାଶ, ପବନରେ ବ୍ରହ୍ମା ରୂପେ ହୋଇଛ ବିଶ୍ୱାସ। ବରଜମାନ ଟିକ ପତଙ୍ଗ ଶରୀର ସର୍ବଘଣ୍ଟରେ ବିଜୟ କରିଛ ଆଦିମୂଳ। ସୁସ୍ଥିର ସୁସ୍ଥିର ଜୀବଧାରୀ ହୋଇ ସର୍ବଘଣ୍ଟରେ ବିଜୟ ପ୍ରଭୁ ଭାବଗ୍ରାହୀ। ଅଗୋଚର ପୁରୁଷ ଗୋଚରେ ତୁମେ ନାହିଁ, ଗୋଚର କରିଣ ପ୍ରଭୁ ପାଇବ କାହିଁ। ରୂପକୁ ସ୍ଥାପିଣ ପୂଜା କରୁଥାନ୍ତି ଜନ, ରୂପ ଦର୍ଶନ ସହି ହେବ କି କାରଣେ। ରୂପର ଭିତରେ ଯେ ଅରୂପ ହୋଇ ରହି, ଏଣୁ କରି ତୁମକୁ ଯେ ନ ଜାଣନ୍ତି କେହି। ସଦ ବ୍ରହ୍ମ ବୋଲିଣ ବୋଲନ୍ତି ସାଧୁଜନ, ଶବଦ ବ୍ରହ୍ମକୁ ଲୋକେ କରୁଥାନ୍ତି ଧ୍ୟାନ। ଶବଦ ବୋଧ କରି ବସ, ଏଣୁ କରି ତୁମକୁ ନ ମିଳେ ଅନ୍ତଲେଶ। ନାମ ବ୍ରହ୍ମ ବୋଲିଣ ବୋଲନ୍ତି ସାଧୁଜନ, ନାମ ଭାବନାରେ ସ୍ୱାମୀ ହେବି କି କାରଣ। ନାମରେ ବିହରି ତର ଅନାମରେ ଚୁସ୍ତି, ଏଣୁ କରି ଯୋଗୀ ଜନ ନ ପାରନ୍ତି ଚେତି। ମୁଁ ସତ ଜ୍ଞାନ ନାଥ ଜାଣିବହିଁ କାହିଁ, ପୂର୍ବ ଜନ୍ମରେ ମୁଁ ସଂସ୍କୃତ କରି ନାହିଁ। କି ଦେଇ ପୂଜିବି ପ୍ରଭୁ ଚରଣେ ତୁମର, 52 କୋଟି ଭଣ୍ଡାର ସବୁ ଅଟେ ତୋର। ଧନ ବଲି ଦେଲି ପିଣ୍ଡ ପ୍ରାଣ ଗୋଟି ମୋର, ମନ ଫୁଲ ପ୍ରଭୁ ମତେ ବାରେ ଦୟା କର। ଯାହାର ଚରଣେ ବହୁ ଅଛି ଗଙ୍ଗା ନାର ଗଙ୍ଗାଧାର, ସେଇ କେଉଁନିରେ ଧୋଇ ଦେବି ଚରଣ ତୁମର। ଏଣୁ ମୋର ନେତ୍ର ଗୁଣ ଢାଳି ଦିଅ ନିରିଭ ସ୍ୱାମୀ, ଧୋଇ ଦେବି ଚରଣ ତୁମର। ମନକୁ ନିଷ୍ଫଳ ପ୍ରଭୁ ନ ପାରୁଛି କରି, ପ୍ରକୃତି ରାବଣ ଯେ କରନ୍ତି ଭରି ଜୁରି। ଯେସନେ ମର୍ତ୍ତ୍ୟ ପିଣ୍ଡିକ ପଡ଼ିଥାଇ ବନେ, ସେ ମର୍ତ୍ତ୍ୟ ପିଣ୍ଡ ଗୁଡ଼ିକ ବେଢ଼ନ୍ତି ରାବଣେ। ସେ ମର୍ତ୍ତ୍ୟ ପିଣ୍ଡ ଗୁଡ଼ିକ କମ୍ପମିତ ହୋଇ ଏଆଡ଼େ ଝିଙ୍କିଲେ ନାଥ ସେ ଆଡ଼କୁ ଯାଇ। ଏହିପରି ମନ ମାର ହଉଅଛି ପୁଣ, ପ୍ରକୃତି ରାବଣ ଯେ କରନ୍ତି ରଣଭଣ। ଅଣ ଆୟତରେ ନାଥ ପଡ଼ିଅଛି ମୁହିଁ, ତୁମେ ବାର ଦୟା କର ଶରଣ ପଶଇ। ଶରଣ ରକ୍ଷଣ ନାଥ କର ହେ କାରଣ, ତୁମେ ନ ରଖିଲେ ମୁଁ ଅଚୁସ୍ତି ହେବି ଜାଣ। ସୁସ୍ତି କରି ରଖ ପ୍ରଭୁ ଅଚୁସ୍ତି ନ କର, ଏଣୁ ତୁମ ପାଦ ପଦ୍ମେ କୋଟି ନମସ୍କାର। ରଖ ରଖ ନିରାକାର ରଖ ଆଦି ମୂଳ, ତୁମେ ନ ରଖିଲେ ମୁଁ ବୁଡ଼ିଲି ଭବ ଜଳ। ଏ ଭବ ସଂସାର ନାଥ ଆଦି ଅନ୍ଧକାର, ଅତି ଉତ୍କୃଷ୍ଟିତ ପ୍ରଭୁ ଅତି ଭୟଙ୍କର। ତହିଁକି ଯେ ତୁମେ ପ୍ରଭୁ ସୂର୍ଯ୍ୟ ପ୍ରାୟ ହୋଇ, ଅନ୍ଧକାର ଫିଟା ମୋହର ଭାବଗ୍ରାହୀ। ଏଣୁ ମୋର ମାୟା ଜାଲ ଲାଗିଛି ଶରୀର, ଜ୍ଞାନ ଖଡ଼ଗ ଯେ ନାଥ ନାହିଁ ମୋର କର। ଜ୍ଞାନ ଉଦୟ ହୋଇ ନାଥ ମାୟା ଜିଲ ଛିଣ୍ଡୁ, ଏ ଘୋର ପାତକ ତାର ଅନଳରେ ପଡ଼ୁ। ତ୍ରିଗୁଣ ଦଉଡ଼ିରେ ମୁଁ ବନ୍ଧନ ହୋଇଛି, ବନ୍ଧନ ନ ଫିଟେ ପ୍ରଭୁ ବିକଳେ ମରୁଛି। ନିଷ୍କାମ ପ୍ରେମ କଟୋରୀ ଦିଅ ମୋର କର, ତ୍ରିଗୁଣ କଠିନ ପ୍ରଭୁ ହୋଇବି ଉଦ୍ଧାର। ସାରି ସ୍ୱରୂପରେ ମୁଁ ଜଗତେ ଥିବି ରହି, ଯୁଗ ଯୁଗାନ୍ତରେ ତୁମ୍ଭ ନାମ ଥିବି ଧ୍ୟାଇ। ଏଣୁ ତୁମ୍ଭ ନାମ ଗୋଟି ପଶୁମ ଶ୍ରବଣ, ତୁମ୍ଭ ନାମ ବ୍ରହ୍ମା ଇଷ୍ଟ ନ ଜାଣଇ ଅନ୍ୟ। ଏ ତୁମକୁ ପ୍ରାଣୀ ସଦା ହରଣ କରନ୍ତି, ଧ୍ରମତା କ୍ରମତାକୁ ନିଶ୍ଚଳେ ଲଭନ୍ତି। ଦଶ ଶିର ଆୟସଗ ବୁଦ୍ଧି ହୁଏ ତାର, ମନ ବାଞ୍ଛା ଫଳ ସିଦ୍ଧି ଲଭଇ ସେ ନର। ଏହା ଲୋକର ଶକତି ଅନ୍ତେ ମୁଖ ଗତି, ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି। ଗ୍ରହଙ୍କ ଗରିଷ୍ଠ ପୀଡ଼ା ନ ଲଗାଇ କାୟା, ଜଳସ୍ଥଳ ଅନଳରେ ହୋଇବ ନିର୍ମାୟା। 50 ଡାକୁଣୀ ଭୂତ ପ୍ରେତ ଦୁଷ୍ଟଗଣ, ଶ୍ରୀଗୁରୁ ସୁମରି ନରେ ଦୁଃଖରୁ ନିବାର। ଶ୍ରୀଗୁରୁ ସୁମରି ନରେ ଖଡ଼ଗ ସର୍ପ ଦାସ, ସ୍ୱର ବ୍ରାଘ ସର୍ପଘାତ ସବୁ ହିଁ ଧ୍ୱଂସ। ଶ୍ରୀଗୁରୁ ନରେ ହୃଦୟ ପାର ପଦ୍ମ ପତ୍ରେ ପଡ଼ି ଜନେ ନ ଲଗାଇ ନୀର। ଶାସ୍ତ୍ରରେ ପୁଣି ଯୁଦ୍ଧ କରେ ନୀର, ଘୋର ବିପଦରେ ତାଙ୍କୁ ଶ୍ରୀଗୁରୁ ସହାୟ। ପୁତ୍ରିକ ପୁତ୍ର ଦାନ ଦୁଃଖୀ ଦାନ ହୋଇ, ତ୍ରିସନ୍ଧ୍ୟାରେ ସୁମରିଲେ ସର୍ବରିଷ୍ଟ ଯାଇ। କେବଳ ଭକ୍ତ ଭାବରେ ଭୁଞ୍ଜ ପ୍ରଭୁଙ୍କୁ ହୃଦୟରେ ଧ୍ୟାନ କଲେ ଚିନ୍ତିବ ତାହାଙ୍କୁ। ମମତା ବୁଦ୍ଧିରେ ସର୍ବଦୟା ଠାରେ ଦୟା ସତ ରଖିଥିବ ସଦା ହୋଇବ ନିର୍ମାୟା। ଶୁଚିମତ ହୋଇ ଭଜୁଥିବ ଶୁଦ୍ଧ ଚିତ୍ତେ, ମନ ବାଞ୍ଛା ଫଳ ତାକୁ ହେବ ପରାପତେ। ଭଦ୍ର ଠାଳୁ ଆଣ୍ଠୁ ଜାଣ ହେବ ତାର କାୟା, ଗ୍ରହ ରୋଗ ନ ପଡ଼ିବ ଥିବ ସର୍ବଜୟା। ସଲିଳରେ ନ ବୁଡ଼ିବ ଖଡ଼ଗେ ନ ଛିଡ଼ିବ, ସଲିଳରେ ନ ଭାସିବ ଅଗ୍ନିରେ ନ ପୋଡ଼ିବ। ଦଶ ଶିର ଆୟସଗ ବୁଦ୍ଧି ହୁଏ ତାର, ଶ୍ରୀଗୁରୁ ସୁମରି ନରେ ସର୍ବ ନିବାରଣ। ଏମନ୍ତ ଚୁସ୍ତିକୁ ଯେଉଁ ପଢ଼ନ୍ତି ଶୁଣନ୍ତି, ସର୍ବ ପାପ ନାଶିଣ ବୈକୁଣ୍ଠପୁର ଯାନ୍ତି। ଏମନ୍ତ ଚୁସ୍ତି ଗୋଟିକ କରୁଥିଲେ ଲୟ, ଯମକାଳ ଦଣ୍ଡକୁ ନଥିବଟି ଭୟ।
ପଦ ଯୋଡ଼ିବାକୁ ଯେ ଯାହାର ଥିବ ମନ, ଏ ଚୁସ୍ତି ମତେ ଫିଟି ଥିବ ଜ୍ଞାନ। କଣ୍ଠ ଚକ୍ରେ ଆସୀନ ବସିବେ ନିରାକାର, ଅଗୋଚର ପଦମାନ ହଇବ ଗୋଚର। ଧ୍ରୁବ ଏ ବର୍ଜନ ଗୋଟି କେବେ ନୁହେଁ ଆନ, ଏ ଚୁସ୍ତିକୁ ହୃଦୟ ମଧ୍ୟେ ପଢ଼ ସାଧୁ ଜନ। ଏ ଚୁସ୍ତି ଗୋଟିକ ଯେ କରନ୍ତି ମହେଶ୍ୱର, ଏ ଚୁସ୍ତିର ନାମ ଯେ ଅଟଇ ନିରାକାର। ନିରାକାରଙ୍କ ଚରଣେ ଲଗାଅ ମାନସ, ଚୁସ୍ତିରେ ବଣିଲେ ଯେ ମୋହନ ଦାସ ଶିଷ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଏ ଭକ୍ତ ମାନଙ୍କର ମନ ବାଞ୍ଛା ପୂରଣ କରେ କୃଷ୍ଣ ଗୁରୁ ବୋଲ ଆନନ୍ଦ ଏକବାରେ ହରି ଗୁରୁ। ଦୁଃଖ ଦେଇ ସୁଖ ଦେବ କୃଷ୍ଣ ଗୁରୁ ବୋଲ ଆନନ୍ଦ ଏକବାରେ ହରି ଗୁରୁ।
ଯାହା ତାହା କିରା କରୁଛୁ।